ଆଗକୁ ଆଉ ଏକ ବଡ଼ ବର୍ଷା। ଆସନ୍ତା 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଫଳରେ ରାଜ୍ୟରେ 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆଉ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ 17ରୁ 19 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର।
ଆସୁଛି ଆଉ ଏକ ବଡ଼ ବର୍ଷା। ବୁଧବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ ଏହି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ ଓ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ରହୁଛି, ତାର ପ୍ରଭାବ ରାଜ୍ୟରେ 8ରୁ 10 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 8 ତାରିଖରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। 9ରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। 8 ତାରିଖରେ ଯଦି ଦେଖିବା, 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ଓ ପରେ ଅବପାତର ରୂପ ନେବ ବୋଲି ସଂକେତ ମିଳୁଛି। ଏହାର ପ୍ରଭାବରେ ବୁଧବାରଠାରୁ 15 ତାରିଖ ଯାଏ ବର୍ଷା ଲାଗି ରହିବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜରାଟରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଓ ଗୁଜରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବା ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ।
ସେଇ ଟାଇମରେ ଗୁଜରାଟରେ ବି ସିଷ୍ଟମ ବନିଯିବ। 8-9 ଆଡ଼କୁ ଗୁଜରାଟ ସିଷ୍ଟମ ଆଉ ଓଡ଼ିଶା ସିଷ୍ଟମ ସେ ଦକ୍ଷିଣ ମୁହାଁ କରିକି ରଖିବେ। ଏକ୍ଜାକ୍ଟଲି ଯାହା ଅଗଷ୍ଟରେ ହେଇଥିଲା, ତାହାରି ରିପ୍ଲିକେସନ ଲାଗୁଛି ହେଲା ଭଳିଆ। କିନ୍ତୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି ଯେ କେତେ ଘନୀଭୂତ ହଉଛି।
ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହୋଇଛି 3% କମ୍ ବର୍ଷା। ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। କିନ୍ତୁ ଆଗକୁ ଯେଉଁ ଲଘୁଚାପ ଆସୁଛି, ତାହା ଭଲ ବର୍ଷା କରାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।